ନବୀନଙ୍କ ପାଇଁ ସେମାନେ ଆଜି ସ୍ୱାବଲମ୍ବୀ, ନବୀନଙ୍କ ପାଇଁ ସେମାନେ ଆଜି ଆତ୍ମନିର୍ଭର। ରୋଜଗାରର ମାଧ୍ୟମ ଦେଇ ରୋଜଗାରକ୍ଷମ କରିଥିବା ନବୀନଙ୍କୁ ଆଜି ଝୁରି ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଜ୍ୟୋତି ମହାସଂଘର ସଦସ୍ୟମାନେ। ବିରିଡ଼ି ବ୍ଲକର 21ଟି ପଞ୍ଚାୟତରେ 20,000 ଜାତୀୟ ପତାକା ପାଇଁ ମିଶନ ଶକ୍ତି ମାଆଙ୍କୁ ଦାୟିତ୍ୱ ମିଳିଛି। ସ୍ୱାଧୀନତା ଦିବସ ଅବସରରେ ମିଶନ ଶକ୍ତି ଗୃହରେ ଜାତୀୟ ପତାକା ପ୍ରସ୍ତୁତ କରିବା ଅବସରରେ ମହିଳାମାନେ ନବୀନଙ୍କ ଅବଦାନକୁ ମନେ ପକାଇଛନ୍ତି। ନବୀନଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ପାଇଁ ମିଶନ ଶକ୍ତି ଗଠନ କରାଯାଇଥିଲା। ଏହି କ୍ରମରେ ଜ୍ୟୋତି ମହାସଂଘ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ସହାୟତାରେ ବିଭିନ୍ନ କାମ କରି ମିଶନ ଶକ୍ତି ମାଆମାନେ ସ୍ୱାବଲମ୍ବୀ ହୋଇଛନ୍ତି। ଖାଲି ଜାତୀୟ ପତାକା ନୁହେଁ, ବଡ଼ି, ପାମ୍ପଡ଼, ଧୂପକାଠି, ମଶାବତୀ ଏବଂ ପାପୋଛ ଆଦି ଅନେକ ସାମଗ୍ରୀ ପ୍ରସ୍ତୁତ କରୁଛି ଜ୍ୟୋତି ମହାସଂଘ। ତେବେ ନବୀନ ସରକାରଙ୍କ ଯୋଗୁଁ ଏହାର ସଭାନେତ୍ରୀ ସିଙ୍ଗାପୁର ଗସ୍ତ କରିବାର ସୁଯୋଗ ବି ଲାଭ କରିଥିଲେ। ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ସମସ୍ତେ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ଏଥିପାଇଁ ମାଆମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଇଟା ଠିକ 2 ବର୍ଷ ତଳେ ଏଇ ଗାର୍ମେଣ୍ଟଟା ଆରମ୍ଭ ହେଇଥିଲା। ଆମ ଜ୍ୟୋତି ମହାସଂଘର ପ୍ରେସିଡେଣ୍ଟ ସରୋଜିନୀ ବେହେରାଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଏ ଫ୍ୟୁଜନ ଗାର୍ମେଣ୍ଟ ପିଲାମାନଙ୍କୁ ନେଇକିରି କରାଯାଇଥିଲା। ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଡିଜାଇନରେ MSME ଏଠି ଟ୍ରେନିଂ ଦଉଥିଲା। ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପ୍ରତ୍ୟେକ ଡ୍ରେସ, ସ୍କୁଲ ଡ୍ରେସ, ଅଙ୍ଗନବାଡି ଡ୍ରେସ, ପତାକା, ବ୍ଲାଉଜ, ସାୟା, ଝିଅଙ୍କ ମାନେ ଲାଙ୍ଗା, ସବୁ ପ୍ରକାର ଡିଜାଇନ ଡ୍ରେସ, ତା ସହିତ ମଧ୍ୟ ଓଡିଶୀ ଡ୍ରେସ ମଧ୍ୟ ଆମ ପିଲାମାନେ ଶିଖିଛନ୍ତି। ବହୁତ ଖୁସିର କଥା। ଯାହା ହଉ, କିଛି ଦିନ ପରେ ପୁଣି ସରକାର ଖୁସି ହେଇକିରି ଆମ ଫ୍ୟୁଜନ ଗାର୍ମେଣ୍ଟକୁ ଦେଇଛନ୍ତି ଅଙ୍ଗନବାଡି ପତାକା ଇତ୍ୟାଦି ବିଭିନ୍ନ ପ୍ରକାର ଡ୍ରେସ ଦଉଛନ୍ତି। ଆମ ପିଲାମାନେ କିଛି କରିକିରି ଏଇ ବ୍ୟୟବହୁଳ ସମାଜ ଭିତରେ ଖାଲି ଜଣେ ପୁରୁଷ ରୋଜଗାର କଲେ ହବ ନାହିଁ, ଜଣେ ମା, ଆମ ସରକାରଙ୍କର ଆହ୍ୱାନ ଅଛି, ଜଣେ ମା ସ୍ୱାବଲମ୍ବୀ ହବ।
ଆମ ମା ମାନେ କାମ କରିକି ସ୍ୱାବଲମ୍ବୀ ହଉଛନ୍ତି। ତାପରେ ଆମକୁ ସରକାର ଯୋଜନାରେ ଯେକୌଣସି ଡ୍ରେସ ଆସୁଛି, ଆମକୁ ସରକାରୀ ସୁବିଧା ସବୁ ମିଳୁଛି। ଯେହେତୁ ଆମେ 29 ଜଣ ମେମ୍ବର ଅଛୁ, ସବୁ ସିଲେଇ ଶିଖିଛନ୍ତି ଆଉ ଜନଶିକ୍ଷା ଇଏରେ ଶିଖିଛନ୍ତି 40 ଜଣ ମା, 29 ଜଣ ପିଜିରେ ମେମ୍ବର ଅଛନ୍ତି। 18ଟି ମେସିନ ଅଛି। ମା ମାନେ ଖୁସିର ସହିତ କାମ କରି କିଛି କିଛି ତାଙ୍କ ପରିବାର ପାଇଁ ପ୍ରତିପୋଷଣ କରୁଛନ୍ତି। ଆଗକୁ ଇଚ୍ଛା ରଖିଛନ୍ତି, ଆଉ ଆଗକୁ ଆହୁରି ରୋଜଗାରକ୍ଷମ ହେବେ।
ଆଜି ଏଠାରେ ଫ୍ୟୁଜନ ଗାର୍ମେଣ୍ଟର ଯୋଉ କାମ ଚାଲିଛି, ମେମ୍ବର ମାନେ ଏମାନଙ୍କୁ 3000 ଟାର୍ଗେଟ ଦିଆହେଇଛି। ଯାହା ହଉ, ରାଜ୍ୟ ସରକାର ଆମର ନବୀନ ପଟ୍ଟନାୟକ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଆମକୁ ଆଜି ସ୍ୱାବଲମ୍ବୀ କରିଦେଇ ଯାଇଛନ୍ତି। ଆମେ ବହୁତ ଖୁସି ସେଥିପାଇଁ। ଆଉ ଆମର ମା ମାନେ ବି ବହୁତ ସଂଖ୍ୟାରେ ଏସବୁ କାମ କରିପାରୁଛନ୍ତି। ପ୍ରତ୍ୟେକ ବର୍ଷ ଜାତୀୟ ପତାକା, ସ୍କୁଲ ୟୁନିଫର୍ମ ଆଉ ଆମର ଅଙ୍ଗନବାଡି ପ୍ରି ସ୍କୁଲ ୟୁନିଫର୍ମ ଇତ୍ୟାଦି ସବୁ କାମ କରିକି ବେଶ ସ୍ୱାବଲମ୍ବୀ ହେଇପାରିଛନ୍ତି।